ଲିଙ୍ଗରାଜ ମନ୍ଦିରରେ ପୁଣି ବିବାଦ ଦେଖାଦେଇଛି। ଆଜି ଶୀତଳ ଷଷ୍ଠୀ ଅର୍ଥାତ୍ ପବିତ୍ର ଦିନରେ ମଧ୍ୟ ଆଜି ଏଠି ବିବାଦ ଦେଖିବାକୁ ମିଳିଛି। ଆପଣ ସିଧାସଳଖ ଦେଖୁଥିବେ, ନୀତିକାନ୍ତିରେ କୋଉଠି ନା କୋଉଠି ବିଳମ୍ବ ମଧ୍ୟ ହେଇଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି ଯେ ଆଜି ଶ୍ରୀ ଶ୍ରୀ ପ୍ରଭୁ ଲିଙ୍ଗରାଜ ମହାରାଜଙ୍କର ଆଜି ଯେତେବେଳେ ବିବାହ ଉତ୍ସବ କାର୍ଯ୍ୟ ଚାଲିଛି, ଅର୍ଥାତ୍ ଶୀତଳ ଷଷ୍ଠୀ ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି ଏବଂ ମନ୍ଦିର ପୁରା ବହୁ ଆଡ଼ମ୍ବରରେ ସାଜସଜ୍ଜା କରାଯାଇଛି, ପୁରା ସବୁଆଡ଼େ ଉତ୍ସବ ମୁଖ ରହୁଥିବା ବେଳେ କୋଉଠି ନା କୋଉଠି ଇଏ ନୀତିକାନ୍ତିରେ ବିଳମ୍ବ ଦେଖିବାକୁ ମିଳିଛି। ଏବଂ ଶୀତଳ ଷଷ୍ଠୀ ଭଳି ଦିନରେ ନୀତିକାନ୍ତି ଯେଉଁ ବନ୍ଦ ରହିଛି, ଅର୍ଥାତ୍ ଅବକାଶ ପରେ ମଙ୍ଗଳ ଆଳତୀ ନକରି ସିଧା ଯେଉଁ ସାହାଣ ମେଳା ଦର୍ଶନ କରିବାକୁ ବଡ଼ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ନୀତିକାନ୍ତି ମଧ୍ୟ ବନ୍ଦ ରହିଛି। ମନ୍ଦିରରେ ନୀତି ବନ୍ଦ ଯୋଗୁଁ କେଦାର ଗୌରୀ ମନ୍ଦିରରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମାଙ୍କ ମଧ୍ୟ ନୀତି ବନ୍ଦ ରହିଛି। ଆଉ ଏପଟେ ମଧ୍ୟ ଦେଖୁଥିଲେ, ବର୍ତ୍ତମାନ କିଛି ଭକ୍ତ ଆସୁଛନ୍ତି ଏବଂ ଯେତେବେଳେ ଏ ବିବାଦ ଟିକେ ତୁଟିଛି, ଅର୍ଥାତ୍ ସମସ୍ୟାର ସମାଧାନ ହେଇଛି, କୋଉଠି ନା କୋଉଠି ଏବେ ଟିକେ ନୀତିକାନ୍ତି ସ୍ୱାବଲମ୍ବୀ ହେଇଛି, ଅର୍ଥାତ୍ ବର୍ତ୍ତମାନ ସମସ୍ୟାର ସମାଧାନ ହେଇଛି, ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ଗତକାଲି ମଧ୍ୟରାତ୍ରିରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଓ ମା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ବର ବେଶରେ ସଜ ହୋଇ ବିରାଟ ଶୋଭାଯାତ୍ରାରେ ପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କ କେଦାର ଗୌରୀ ମନ୍ଦିରକୁ ଯାଇଥିଲେ, କିନ୍ତୁ ସେଠି ପୂଜା ବା ନୀତିକାନ୍ତିରେ ବିଳମ୍ବ ରହିଛି। ଅନ୍ୟପଟେ ଏପଟେ ମଧ୍ୟ ସକାଳେ ବିଳମ୍ବ ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ଭାବରେ ବର୍ତ୍ତମାନ ମନ୍ଦିରରେ ଦର୍ଶନ କରୁଛନ୍ତି ଭକ୍ତ, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭୋଗ ମଧ୍ୟ ନେଇ ଯାଉଛନ୍ତି। କିନ୍ତୁ ବିଗତ କିଛି ସମୟ ପୂର୍ବରୁ ଇଏ ଗୋଟେ ସମସ୍ୟା ରହିଥିଲା ଯେ ଏଠି ବିବାଦ ଦେଖାଦେଇଥିଲା ଲିଙ୍ଗରାଜ ମନ୍ଦିରରେ ଏବଂ ବର୍ତ୍ତମାନ ଦେଖୁଥିବେ ସମସ୍ତେ ଦର୍ଶନ କରିପାରୁଛନ୍ତି ସୁରୁଖୁରୁରେ। ଏବଂ ଆଜି ଭଳି ଦିନରେ ଯେତେବେଳେ ଶୀତଳ ଷଷ୍ଠୀ କଥା କୁହାଯାଉଛି, ପ୍ରଭୁ ଶିବଙ୍କର ବିବାହ କଥା କୁହାଯାଉଛି, ଏଭଳି କ୍ଷେତ୍ରରେ କୋଉଠି ନା କୋଉଠି କେଦାରଗୌରୀରେ ନୀତିକାନ୍ତି ଯେଉଁ ରହିଥିଲା ବିଳମ୍ବ ହୋଇଥିଲା, ଆଉ ଅନ୍ୟପକ୍ଷରେ ଏପଟେ ମଧ୍ୟ ଦର୍ଶନରେ ବିଳମ୍ବ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।